ଭାବିବା ତ ରାକେଶ କେତେ ବନଉଛି।
ଆରେ ଏଠି ଗୋଟେ କାହାର କିଏ ଥୋଇ ନେଇଯାଇଛି କିରେ? ବାଲି ବାବାର ଏଟା। ଶିବୁ ଅନେଇଛି ସାଡ଼େ, ଲୁନୁ ପକେଇଲେ ମାଛ ତା ଉପରେ। ଏଁ, ପାଖ ନ ଶିବୁ ପକଉଛି ସିଏ, ଦେଖେ ଦେଖେ।
ପାଖ ନେଇ ପକେଇଲା। ସିଏ ଗୋଟେ ପକେଇଲା, ପାଖ ନେଇ ପକେଇଲା, ଏଟା ଗୋଡ଼ ତଳେ ଖସି ପଳେଇଲା।
ପଙ୍କ ପଙ୍କ ଏଇଠି ତ ପଶିଲା, ଆଉ ଆଗକୁ ଯାଇ
ନାଇଁ, ପଙ୍କ ଅଧିକ ଅଛି, କିଛି ମାନେ।
ନା, ସେତିକି ନାହିଁ। ଆଉ ତମେ ଆଗକୁ ଗୋଡ଼ ବତେଇ
ଆଣ୍ଠୁ ସିନା ଭାଙ୍ଗିଲେ ଗୋଡ଼ ବଢ଼ିବ।
ମାଛ ଅଛନ୍ତି ବା, ଯାହାହେଲେ ମାଛ ନାହାନ୍ତି।
ସେ ଜେସିବି ମାଛ ତୋଳିବ, ଆଉ କଣ କରିବ?
ଚାଇନା ରୋହିଟା ନାଲିଆ ନାଲିଆ ମାଛଟା କ'ଣ ଦେଖାଯାଉଛି?
ଆଉ କଣ କରିବ?
ସେଇଟା ଚାଇନା କଉ ବା।
ଚାଇନା କଉ।
ଚାଇନା କଉ, ନହେଲେ ଆଇଦର ଚାଇନା ଯୋଉ ଦେଖୁନୁ, ଯୋଉ ଇଏ ଭଳିଆ। ହଁ, ଚାଇନା ରୋହି ନାଲିଆ ପୁରା ପୁରି ସେ।
ନା, ମାଛ ଅଛନ୍ତି କେତେ ଗୁଡ଼ାଏ ଆଉ।
ହଁ, ସେ ପାଣିଟା ଯଦି କମୁଛି, ସେଥିପାଇଁ ମାଛ ଦେଖାଯାଉନି।
ହଁ ବା, ସବୁ ପୋତା ମାଛ ଗୁଡ଼ାକ ଏପଟ ସେପଟ ବୁଲୁଛନ୍ତି।
ଏଇଟା ଶୈଳ ସେ ପଶିଲେ ବି ସେ ବାହାରିବ ଆଉ।
ସିଏ ପଶିଗଲା ତା ଦେହରେ। କେମିତି ବାହାରିବ?
ତାକୁ ଲକ୍ଷ୍ୟ ରଖିଲେ ହବ ନା ଆଉ। ଇଏ କିଏ? ଏ ପିଲାଟା କିଏ?
ଇଏ ହେଉଛି ଖୁକୁନୁ ଭଣଜା, ଖୁକୁନୁ ଭଣଜା।
ସୁମି ଦେଇ ପୁଅ।
ହଁ।
ମୁଁ ଆଉ ମୁଁ ବି ସମ୍ଭାଳି ପାରୁନି, ସମୟ ନାହିଁ, ମୁଁ ଯିବି ଟିକେ। ଅବାଗିଆ ଟାଇମ୍ରେ ସବୁ ହେଉଛି। ନା, ଭଲ ରାତିରେ ଟିକେ ନିଦ ହଉନି, ମେଡ଼ିସିନ ଗୁଡ଼ା ଖାଉନି।
ଏ ଧରିଲୁ ବା, ଧରିଲୁ ନେ। ଏ ଧର ତ।
ତଥାପି ସେ ଶୁଧିଲାନି।
ସବୁ ଓଜନ ହବ,
ଏଇଟା କାଢେ।
ସବୁ ଓଜନ ହବ।
ବଡ଼ଟା କାଢିବ ନା ଏଇଟା।
ଦେଖ ନା, ଏଇ ଦେଖ ନା, ଏଇ
ତାପରେ ଯାଇକିରି ଓଜନ କି ଦବ।
ଭିଡ଼ଟା।
ନାହିଁ ପରା ଆଉ। ଆରେ ୟାକୁ ସାଇଜିକିରି ପକେଇ ଦିଅ, ପକେଇ ଦେଇକି ଗୋଟେ ମୁଣ୍ଡ ଓଜନ କରି ଦେଇଦବ ଆଉ।
ମାଛ ଦେଖିବା, ମାଛ ଦେଖିବା।
ଆଉ ତୁ ପାଣି ସେଠି ଢାଳୁଛୁ, ସେ ମଗ ଥୋଇଦେ, ମଗ ଥୋଇଦେ, ଘରେ ଘରେ ଥୋଇଦେ ମଗ। ଆଉ ସେଠି ମାମୁନି ବା।
ମାଛ ଦେଖ, ଦେଖୁନୁ ସେ କି ମାଛ ସିଏ।
କେତେ କଣ ଯାଉନଥିଲା?
ହଇ ବୁଢୀ ଟିକେ। ଆଁ, ଇଏ କି ମାଛ ଇଏ? ହଇ ବୁଢୀ, ଆଁ, ଏ ହଇ ବୁଢୀ, ଏ କି ମାଛ କିଛି।
ପଚାରିଲ କହି କଣ କହୁଛି ଆଗ।
ପଚାରେ, ଯଦି କହିବେ ସେ ଗୋଟା ଦେଇଦେବ।
ହେଇଛି, ସେ ଖାଲି କଣ କହୁଛି ପନିକି ପୂଜା ହବ।
ଆଉ ସିଏ କହୁଛି ଏଡେ ବଡ ପନିର କାଇଁ ଆଣି।
କିଏ ଜାଣିବା, ଆଇଲା ତ କାମ ହବନି, କାମ କଣ ହବ ସିଏ?
ହଁ, ନେ ନେ ନେ।
ହ୍ୟାଲୋ, ହଁ।
ଦେଖନ୍ତୁ,
ଆରେ କୋଉ ଷ୍ଟିଲ ତସଲା କାହିଁକି?
ଯେଉଁ ପୋଖରୀରେ ମାଛ ଧରା ଚାଲିଥିଲା, ସେ ପୋଖରୀରେ ମାଛ ହେଇଛି।
କଣ ସିଏ କହିଲା କଳ ମୂଳେ ମାଛ ବସା ହଉଛି।
ବୋଉ ଏପଟେ ମାଛ
କୋଉଠି ସେ ଦେଖିଥିଲା? କିଏ କହିଲା ତମକୁ ସିଏ?
ଆଉ ତା କେରାଣ୍ଡି ଦୋକାନୀ।
କୋଉ ଟ୍ୟାପ ମୂଳେ? କିଛି ନାହିଁ ଟ୍ୟାପ ପାଖରେ।
କେଜାଣି ଦୋକାନୀ ଏଇଥିରୁ ଆଉ ଦି ତିନିଟା ଦେଇଦେ ଗଲା।
ଆଉ ସେ ଗୁଣ୍ଡ ଦିଟା ଦଉନୁ ତ।
ଭାଇ ଆଣୁଛି, ସେ ଦେଇ ଦେଇଥିଲୁ ଦି ତିନିଟା। ହଁ।
ଗୁଣ୍ଡ ଦିଟା ପକେଇ ଦେ।
ସେ ଗୁଣ୍ଡ ମାଛ।
ଗୁଣ୍ଡ ମାଛକୁ ସେ ଭଲ ପାଇ ଭାଜିବ ଦିଟା ଖାଇବ।
ସେ ତ କହିଲା କାଠି ଫାଳ ଆଦି ଆଣିବ ତୁ।
ଅପା କହିଲା।
ହଁ, ଥାଉ ସେ।
ସେ ସେଇଥିରେ ଆଞ୍ଜୁଳେ ଖଣ୍ଡେ ପକେଇ ଦଉନୁ।
ଯାଉନୁ, ଦେ ଦେ, ସେଥିରେ ଦେ।
ମୁଠା ତ।
ବହୁତ ଆଣିକି ଆଇଲୁ। ଆଉ ସେ ଦେବେ ପରା ମେସିନ୍, ଇଏ ଯୋଉ ଇଏ ସବୁ ଦେବେ। କେଜାଣି ସେ ଭାଉଜ ଜାଣିଥିବେ।
କାଳେ ରିଟୁ ରଖିଥିବ ଶାଢ଼ୀ କିଣିକିରି କି କଣ।
ମାଛ ଖା, ମାଛ ଖା।
ଏପଟେ ମାଛ କଟା ସରିଲା ପରେ ଭଜା ଚାଲିଛି, ମାଛ ଭଜା।
ଏଇଟା କୋଠର ଟିକେ।
ବୋଉ ମାଛ ଭାଜୁଛନ୍ତି।
ଆଁ, କିଏ ଆଣି ହେଲା